ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଜେନା। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଇଗ୍ନୋର ଯେଉଁ ଆସାଇନମେଣ୍ଟର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟା ଓଡ଼ିଆ ମିଡ଼ିୟମରେ ଆପଣ କିପରି ପାଇପାରିବେ, ସେ ବିଷୟରେ ଜଣେଇବି। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆସାଇନମେଣ୍ଟର କ୍ୱେଶ୍ଚନ୍ ଗୁଡ଼ିକୁ କିପରି ଆପଣ ନେଟ୍ରୁ ଡାଉନଲୋଡ଼ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କିପରି ଆପଣ ନେଟ୍ରୁ ଡାଉନଲୋଡ଼ କରିବେ। କିନ୍ତୁ ଓଡ଼ିଆ ମିଡ଼ିୟମରେ ଯେଉଁଟାକି ନେଟ୍ରେ ଆଭେଲେବୁଲ୍ ନଥାଏ, ସେଥିପାଇଁ ମଧ୍ୟ ଆପଣ ମୋତେ ବାରମ୍ବାର କମେଣ୍ଟ କରିଥିଲେ ଯେ କିପରି ଆପଣ ଓଡ଼ିଆ ମିଡ଼ିୟମରେ ହିଁ କ୍ୱେଶ୍ଚନ୍ ପେପର୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ, ଆସାଇନମେଣ୍ଟର ହେଉ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ହେଉ। ମୁଁ ଆଜି ଏଇ ଭିଡ଼ିଓରେ ସେଇ ବିଷୟରେ କହିବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିବା ପାଇଁ ବା ଷ୍ଟେପ୍ ଗୁଡ଼ିକ ଜାଣିବା ପାଇଁ କିପରି ଆପଣ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଗୁଡ଼ିକୁ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ପେପର୍ ଗୁଡ଼ିକୁ ଡାଉନଲୋଡ଼ କରିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଫୋନ୍ରେ ଗୁଗୁଲ୍ କ୍ରୋମ୍ ଆପଣ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍କୁ ଆସିଲା ପରେ ଆସିଲେ, ତ ଗୁଗୁଲ୍କୁ ଆସିଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଗୋଟେ କିୱାର୍ଡ଼, ଯେଉଁ କିୱାର୍ଡ଼ଟିକୁ ଆପଣ ମୁଁ ଏଠି ଆପଣଙ୍କ ସମ୍ମୁଖରେ ଟାଇପ୍ କରୁଛି, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ RCBBSR। ଆପଣ ଏଇଆ ହିଁ ସର୍ଚ୍ଚ କରିଦେବେ। ତାପରେ ଯେଉଁ ଫାଷ୍ଟ ଯେଉଁ ଉପରେ ଯେଉଁ ଲିଙ୍କଟି ଆସିଛି, ଆପଣ ଦେଖିପାରୁଥିବେ, ସେଇ ଲିଙ୍କ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟା "Welcome to IGNOU Bhubaneswar Regional Centre" ଅଛି। ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ତାପରେ ଆପଣ ଦେଖିବେ, ଏଇ ଯେଉଁ ଇଣ୍ଟରଫେସ୍ରେ ଏବାଉଟ୍ ଅସ୍ ଦେଖିପାରୁଥିବେ। ଏଇଠି ଯେଉଁ ହୋମ୍ର ଗୋଟେ ଆଇକନ୍ ଅଛି, ତାପରେ ଏବାଉଟ୍ ଅସ୍ ଲେଖା ହେଇଛି। ଏଇ ଏବାଉଟ୍ ଅସ୍କୁ ଆପଣ ଯିବେ, କିନ୍ତୁ ତା ପୂର୍ବରୁ ଆପଣ ଏଇ ସାଇଟ୍, ଏଇ ଯେଉଁ ହୋମ୍ ପେଜ୍ଟି ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି RC Bhubaneswar ବା ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଇଗ୍ନୋର ତାର ଅଫିସିଆଲ୍ ୱେବସାଇଟ୍ ଏଇଟା। ଯେପରି ଇଗ୍ନୋର ଗୋଟେ ଅଫିସିଆଲ୍ ୱେବସାଇଟ୍ ଥାଏ, ଏଇଟା ହେଉଛି ସେପରି ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଅଫିସିଆଲ୍ ୱେବସାଇଟ୍। ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ରୁ ହିଁ ଏଇ ଯେଉଁ ଆପଣଙ୍କର ହେଉଛି ଓଡ଼ିଆ ମିଡ଼ିୟମର କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କୁ ଏବାଉଟ୍ ଅସ୍କୁ ଆସିବାକୁ ପଡ଼ିବ। ଏବାଉଟ୍ ଅସ୍କୁ ଆସିଲା ପରେ ଆପଣ ଏଇଭଳି ତଳକୁ ପଳେଇ ଆସିବେ। ଦେଖିବେ, ଏଇଠି ଲେଖାଯାଇଛି ଗୋଟେ ଜାଗାରେ କେତେ ଗୁଡ଼ିଏ ଅପସନ୍ ଅଛି, ଲେଖାଯାଇଛି ଫେସିଲିଟିଜ୍। ଆପଣଙ୍କୁ ସେଇ ଫେସିଲିଟିଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫେସିଲିଟିଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରିବେ, ଏଇଠି ଆପଣଙ୍କର public information cell, student counselling cell, staff development programme, ଏମିତି ଅନେକ ଗୁଡ଼ିଏ ରହିଛି। ଆପଣ ଦେଖିପାରିବେ, ଏଠି ଭଲ ଭାବରେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖିପାରିବେ, current Odia assignment question paper. ତ ଆପଣ ଏଇଠୁ ହିଁ ଡାଉନଲୋଡ଼ କରିପାରିବେ। ସପୋଜ୍ ଆପଣ ଏଠି ଗୋଟେ କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖିବେ, ଦେଖନ୍ତୁ, EPS 8। Suppose ମୁଁ EPS 8 ଉପରେ କ୍ଲିକ୍ କଲି। ଦେଖନ୍ତୁ, ଡାଉନଲୋଡ଼ ଚାଲିଲା ଏବଂ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ସ୍ନାତକ ଡିଗ୍ରୀ କାର୍ଯ୍ୟକ୍ରମ BDP assignment ପ୍ରଦତ୍ତ କାର୍ଯ୍ୟ ଦେଖିପାରୁଥିବେ। ଭଲ ଭାବରେ ଦେଖନ୍ତୁ, ଏଇଟା ସବୁ ଓଡ଼ିଆ ମିଡ଼ିୟମରେ ହିଁ ଲେଖା ହେଇଛି। ମାନେ କ୍ୱେଶ୍ଚନ୍ଟି ଦେଖନ୍ତୁ, କ୍ୱେଶ୍ଚନ୍ଟି ଟୋଟାଲି ଓଡ଼ିଆ ମିଡ଼ିୟମରେ ହିଁ ଅଛି। ତ ଏଇଭଳି ଆପଣ ଯେଉଁ ପୂର୍ବରୁ ମୋତେ ବାରମ୍ବାର କମେଣ୍ଟ କରିଥିଲେ ଆପଣ ଯେ କିପରି ଆମେ ଓଡ଼ିଆ ମିଡ଼ିୟମରେ ହିଁ କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼, ଆପଣ ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ମୁଁ ଡାଉନଲୋଡ଼ କରି ଦେଖେଇଲି। ଆଉ ଯଦି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ।